2026 ଟି20 ବିଶ୍ୱକପ୍ରେ ପ୍ରଥମ ଥର ପାଇଁ 20ଟି ଦଳ ଅଂଶଗ୍ରହଣ କରୁଛନ୍ତି। ଏହି 20ଟି ଦଳ ମଧ୍ୟରେ ଗୋଟିଏ ଦଳର ଜଣେ ଅଧିନାୟକ ଅଛନ୍ତି, ଯିଏକି କ୍ରିକେଟ ପୂର୍ବରୁ ଅନ୍ୟ ଏକ ଦେଶ ପାଇଁ ହକି ବିଶ୍ୱକପ୍ ଖେଳିଥିଲେ। ତେବେ ଆମେ 20 ବର୍ଷ ପୂର୍ବେ ଦକ୍ଷିଣ ଆଫ୍ରିକା ହକି ବିଶ୍ୱକପ୍ ଖେଳିଥିବା ଭ୍ୟାନ୍ ମ୍ୟାଡସେନ୍ ବିଷୟରେ କହୁଛୁ, ଯିଏକି ଚଳିତ ଟି20 ବିଶ୍ୱକପ୍ରେ ଇଟାଲୀ କ୍ରିକେଟ ଦଳର କମାଣ୍ଡରେ ଅଛନ୍ତି। ଇଟାଲୀ ଟି20 ବିଶ୍ୱକପ୍ ପାଇଁ 42 ବର୍ଷୀୟ ୱେନ୍ ମ୍ୟାଡନେସ୍ଙ୍କ ଉପରେ ଭରସା କରିଛି। ସେ ଜଣେ ଅଭିଜ୍ଞ ବ୍ୟାଟ୍ସମ୍ୟାନ୍ ଏବଂ ବିଶ୍ୱର ବିଭିନ୍ନ ବଡ଼ ଏବଂ ଛୋଟ ଟି20 ଲିଗ୍ରେ ଖେଳିବାର ଅଭିଜ୍ଞତା ରଖିଛନ୍ତି। ଏହି ଅଭିଜ୍ଞତା ନିଃସନ୍ଦେହରେ ଇଟାଲୀୟ କ୍ରିକେଟ ଦଳକୁ ଲାଭଦାୟକ ହେବ। ତେବେ ଇଟାଲୀ ଫେବୃଆରୀ 9ରେ ସ୍କଟଲ୍ୟାଣ୍ଡ ବିପକ୍ଷରେ ଟି20 ବିଶ୍ୱକପ୍ 2026ରେ ସେମାନଙ୍କର ଅଭିଯାନ ଆରମ୍ଭ କରିବେ। ସେମାନେ ଫେବୃଆରୀ 2 ତାରିଖରେ କାନାଡା ବିପକ୍ଷରେ ସେମାନଙ୍କର ମ୍ୟାଚ୍ ଟୁର୍ଣ୍ଣାମେଣ୍ଟ ପାଇଁ ସେମାନଙ୍କର ପ୍ରସ୍ତୁତି ପ୍ରଦର୍ଶନ କରିଛନ୍ତି। ତେବେ ଚେନ୍ନାଇରେ ଇଟାଲୀ ସେମାନଙ୍କର ପ୍ରଥମ ଅଭ୍ୟାସ ମ୍ୟାଚ୍ରେ କାନାଡାକୁ 10 ରନ୍ରେ ପରାସ୍ତ କରିଥିଲା। ତେବେ 20 ବର୍ଷ ପୂର୍ବେ ଦକ୍ଷିଣ ଆଫ୍ରିକା ପାଇଁ ହକି ବିଶ୍ୱକପ୍ ଖେଳିଥିବା ଏବଂ ବର୍ତ୍ତମାନ ଇଟାଲୀୟ କ୍ରିକେଟ ଦଳର ଅଧିନାୟକ ଥିବା 42 ବର୍ଷୀୟ ୱେନ୍ ମ୍ୟାଡସେନଙ୍କ ପାଖରେ ସାତଟି ଆନ୍ତର୍ଜାତୀୟ ମ୍ୟାଚ୍ ଅଛି। ସେ ସାତଟି ମ୍ୟାଚ୍ରେ ସେ ଦୁଇଟି ଅର୍ଦ୍ଧଶତକ ସହିତ 205 ରନ୍ କରିଛନ୍ତି। ତାଙ୍କର ଆନ୍ତର୍ଜାତୀୟ କ୍ୟାରିୟର 2023 ଜୁଲାଇରେ ଆରମ୍ଭ ହୋଇଥିଲା। ତେବେ ମ୍ୟାଡସେନଙ୍କ ମୋଟ 219ଟି ଟି20 ମ୍ୟାଚ୍ ରହିଛି। 211ଟି ଇନିଂସରେ ଦୁଇଟି ଶତକ ଏବଂ 25 ଅର୍ଦ୍ଧଶତକ ସହିତ 5516 ରନ୍ କରିଛନ୍ତି ଏବଂ 22ଟି ୱିକେଟ୍ ନେଇଛନ୍ତି। Bureau report, Reporters Today.